ଦେଇଦିଅନ୍ତୁ।
ଅଶ୍ୱିନୀ କୁମାର, ନବନିର୍ମାଣ ସ୍ୱରାଜ ସରକାର, ମୋ ଦଳ।
କେଉଁଠୁ ଆସିଛନ୍ତି?
ମୋ ଘର ହେଉଛି ଯାଜପୁର, ମୋ ଷ୍ଟେଟ୍ କମିଟିରେ ବୁଲୁଛି।
କ'ଣ କହିବେ, ଏଇ ଯେଉଁ ନୋଟ୍ ଭୋଟର ରାଜନୀତି ନବୀନ ବାବୁ ଚଲେଇଛନ୍ତି 23 ବର୍ଷ ଧରିକିରି, ୟାକୁ ମୋ ଦଳ କେତେ ଦୂର ଚ୍ୟାଲେଞ୍ଜ କରିବ?
ମୋ ଦଳ ସମ୍ପୂର୍ଣ୍ଣ ରୂପେ ଚ୍ୟାଲେଞ୍ଜ କରିବ। ଏଠି ସତ୍ୟ ଆଉ ଅସତ୍ୟ ରାଜନୀତି ଚାଲିଛି, ଧର୍ମ ଅଧର୍ମର ନିକିତି ଚାଲିଛି। ଏଠି ଏ ଯେଉଁ ନିକିତି ଚାଲିଛି, ମୋ ଦଳ ଯେଉଁ ଧର୍ମର ନିକିତି ନେଇକି ଯାଉଛି, ସତ୍ୟ ଆଉ ଅହିଂସାକୁ ଅସ୍ତ୍ର କରିକି ନେଇକି ଯାଉଛି, ଏଠି ଯିଏ ବି ହେଲେ ବି ବଳି ପଡ଼ିଯିବେ। କାହିଁକିନା ଆପଣ ଦେଖନ୍ତୁ, ଯୁଗ ଯୁଗରେ ଇତିହାସ କହିଛି, ରାମ ପାଖରେ ଅସ୍ତ୍ର କିଛି ନଥିଲା, ବନବାସୀ ଥିଲା। ରାବଣ ପାଖରେ ସମ୍ପୂର୍ଣ୍ଣ ଅସ୍ତ୍ର ଥିଲା, ସୈନ୍ୟବାହିନୀ ଥିଲେ, ସବୁ ଥିଲେ, କିନ୍ତୁ ରାମ ଜିତିଥିଲେ। କାହିଁକି ନା ରାମଙ୍କ ପାଖରେ ସତ୍ୟ ଥିଲା, ରାବଣ ପାଖରେ ନଥିଲା। ସେଇଭଳି ଭାବରେ ମହାଭାରତରେ ମଧ୍ୟ କୌରବଙ୍କ ପାଖରେ ବଡ଼ ବଡ଼ ଶକ୍ତିଶାଳୀ ଅସ୍ତ୍ର ଥିଲା, ବଡ଼ ବଡ଼ ମହାରଥୀ ଥିଲେ, ରଥୀ ଥିଲେ, ସମସ୍ତେ ଥିଲେ। ପାଣ୍ଡବଙ୍କ ପାଖରେ କିଛି ନଥିଲା। କିନ୍ତୁ ଆଜି ଯେ ଦେଖିବେ, ପାଣ୍ଡବଙ୍କର ବିଜୟ ହେଇଥିଲା। ଏଇଥିପାଇଁ ସତ୍ୟ ଆଉ ସାଧନାଟା ପାଣ୍ଡବଙ୍କ ପାଖରେ ଥିଲା, ଯାହାଫଳରେ କୌରବଙ୍କ ପାଖରେ ନଥିଲା। ସେଥିପାଇଁ ଆଜି ନବନିର୍ମାଣ ମୋ ଦଳ ଯେଉଁ ସାଧନା ନେଇକି ଯାଉଛି, ସାଧନା କରୁଛି ଚାଷୀମାନଙ୍କର ଯେଉଁ ହିତ ପାଇଁ, ସତ୍ୟ ଆଉ ଅହିଂସା ରାଜନୀତି ନେଇକି ଯାଉଛି, ଇଏ ନିଶ୍ଚିତ ଭାବରେ ତଇତଆନ୍ତ କୁଶାସନକୁ କରିବ ଆଉ ନୂଆ ଇତିହାସ ଲେଖିବ।
ମୋ ଦଳ ପାଇଁ ଫଣ୍ଡିଂ କେଉଁଠୁ ଆସୁଛି?
ଫଣ୍ଡିଂ ଆଜ୍ଞା ଦେଖନ୍ତୁ, ଯେତେବେଳେ ନିଜର କାମଟା ହୁଏ, ନିଜ ପେଟ ପୂରିବାକୁ ହେଲେ ନିଜେ ହାତ ଲଗାଇବାକୁ ପଡ଼ିଥାଏ। ସେଇଭଳି ଭାବରେ ଚାଷୀର ବେସ୍ ତିଆରି ହେଉଛି, ଗୋଟେ ନୂଆ ବ୍ୟବସ୍ଥା ରୂପାନ୍ତରୀକରଣ ହେବାକୁ ଯାଉଛି, ନୂଆ ବ୍ୟବସ୍ଥା ସୁଧାର ଆସିଲା ଯାଉଛି। ସେଥିପାଇଁ ଚାଷୀ ନିଜେ ହାତରୁ ନିଜେ କଲେକ୍ସନ୍ କରିକି, ନିଜେ ଖର୍ଚ୍ଚ କରିକି ଏ ରାଜନୀତିକି ଆଗେଇ।
ଆପଣ ଚାଷ କରିଛନ୍ତି?
ମୁଁ ତ ଚାଷ କରିନି, କିନ୍ତୁ ଚାଷୀର ଛୁଆ ଯେହେତୁ ଚାଷର ଅନୁଭୂତିଟା ଅଛି, ଚାଷୀମାନଙ୍କ ପାଇଁ ଲଢ଼େଇଟା।
ଆଚ୍ଛା, ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ?
ଲକ୍ଷ୍ୟ ଚାଷର ସମ୍ପୂର୍ଣ୍ଣ ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଗୋଟେ ନୂଆ ରାଜନୀତି, ନୂଆ ପ୍ରଣାଳୀ, ନୂଆ ଢଙ୍ଗରେ ହେବା ଲାଗି ଯାଉଛି। ଗୋଟେ ନୂଆ ପ୍ରକ୍ରିୟାରେ ମଧ୍ୟ ହେବ। ଏ କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି ଆର ଅନ୍ତ ଘଟିବ। ଇଏ ହେଉଛି ଏକମାତ୍ର ଲକ୍ଷ୍ୟ।
ଆଚ୍ଛା ଦେଖନ୍ତୁ, ଯିଏ କ୍ରିକେଟ ଖେଳିନି ସେ ରଚନା ବହିରୁ କ୍ରିକେଟ ରଚନା ପଢ଼ିକି ଲେଖିବା, ଆଉ ଯିଏ ଚାଷ କରିନି ଯିଏ ଚାଷୀଙ୍କ ପାଇଁ ବାହାରିବା, କେମିତି ଦୁଇଟା?
ଯେଉଁଠି ଅନୁଭୂତି ଥାଏ ସେଇଠି ଆବଶ୍ୟକତା ନଥାଏ। ଯେମିତି କୁହନ୍ତି, ବାହା ନହେଲେ ବି ବରଯାତ୍ରୀ ଯିବା ସହିତ ଯେଉଁଭଳି ଭାବରେ କଥା, କ୍ରିକେଟ ନ ଖେଳିଲେ ବି ଦେଖିବା, ଇଏ ବି ଆ ଭିତରୁ ବି ଅନୁଭୂତି ଆସେ। ସେଇଭଳି ଭାବରେ ଚାଷ ବ୍ୟବସ୍ଥା ସହିତ ଆମେ ଅଛୁ। ଚାଷ କରିନୁ ସତ, କିନ୍ତୁ ବ୍ୟବସ୍ଥା ସହିତ ଆମେ ଅଛୁ, ତା ଭିତରେ ବୁଡ଼ିକି ଅଛୁ, ଚାଷର ଅନୁଭୂତି ନେଇକି ଅଛୁ। ସେଥିପାଇଁ ଆମେ ଏ ବ୍ୟବସ୍ଥା ପରିବର୍ତ୍ତନ କରିବା ଲାଗି ଚାହୁଁଛୁ।
Thank you.